ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନିଆମଣି ବ୍ଲଗ୍ ସ୍ୱାଗତ ଭିଡ଼ିଓକୁ ଆପଣଙ୍କୁ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ଭଲରେ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା, ଠାକୁର ଆଶୀର୍ବାଦ ନେଇକି ଆମେ ବଢ଼ିଆ ଅଛୁ। ତ ସକାଳୁ ସକାଳୁ ବର୍ତ୍ତମାନ ଡ୍ୟୁଟିରୁ ଆସି ବସିଲା ପରେ ଆଜି ଆମର ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ଅଛି, ଆମର କ୍ୱାର୍ଟର ଫାଇନାଲ୍ ଆଜି ଅଛି। ତ କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଦେଖିବା ଯିବା ଦେଖିବା ପାଇଁ, ପ୍ଲସ୍ ଆଜି ହେଉଛି ଯିବା ଟିକେ ମାଛ ଫାଛ କ'ଣ ନେଇକି ଆସିବା, ମାଛ ନହେଲେ ଚିକେନ୍। କାହିଁକି କୁନି କହୁଥିଲେ କାଲି କି ଯଦି ଆଣିବ ମାଛ ଚିକେନ୍ ଆଣ। ତ ଦେଖିବା କ'ଣ ଆଣିବା ଯାଇକି। ପ୍ରଥମେ ମ୍ୟାଚ୍ଟା ଦେଖିବା, ମ୍ୟାଚ୍ ଆମର ଆରମ୍ଭ ହେଇଗଲାଣି। ତ ଯାଇକି ମ୍ୟାଚ୍ ଦେଖି ଆସିବା। ପୁରା ମ୍ୟାଚ୍ ମୁଁ ଗାଁରେ ଥିଲି ଦେଖିନଥିଲି। ଆଜି କ୍ୱାର୍ଟର ଫାଇନାଲ୍, ଆଜି ଜିତିଯିବୁ ତାହେଲେ ଆମେ ସେମିଫାଇନାଲ୍ ପହଞ୍ଚିବୁ। ତ ଯିବା ମ୍ୟାଚ୍ ଫ୍ୟାଚ୍ ଦେଖିବା, ଆଉ କିଛି ନେଇକି ଆଣିବା ଭଲ ଜିନିଷ, କିଛି ବନା ହେବ, କିଛି ଖିଆ ହେବ। ତ ବ୍ଲଗ୍ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପଚାରିଦେବା, ମୁଁ କ'ଣ ନାସ୍ତା କରିବ ନାଇଁ ବନେଇବନି? ହଁ, ହାଇ କରିଦେ, ଆଉ ହାଇ କରିଦେ। ତ କ'ଣ କହୁଛୁ, କ'ଣ କ'ଣ ନେଇ ଆସିବି? ମାଛ, ମାଛ ଆଣିବି। ତୋର? ହଁ, ମାଛ। ଚାଲନ୍ତୁ ଖେଳ ଦେଖି ପଳେଇ ଆସିବା। ତମର ନାସ୍ତା କର। ମୁଁ କହିଲି ଘଣ୍ଟେ ପଳେଇ ଆସିବ, ଘଣ୍ଟେ ଭିତରେ ପଳେଇ ଆସିଲା, ଅଧଘଣ୍ଟା ଘଣ୍ଟେ ଭିତରେ। ଠିକ୍ ଅଛି, ଯିବା କ'ଣ ନେଇକି ଆସିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ କେମିତି ଭିଡ଼ିଓଟା ହେଉଛି। ନା କ'ଣ କହୁଛ? ଥଣ୍ଡା କୋଳିଆ ପଡ଼ୁଛି କଥା।
ଥଣ୍ଡା ନାହିଁ।
ଥଣ୍ଡା ଆମ ଗାଁ ଜଳ ଥଣ୍ଡା ଥିଲା, ଏଠି ସେଭଳିଆ ଥଣ୍ଡା ନାହିଁ। ଆସି ବର୍ତ୍ତମାନ ପହଞ୍ଚିଗଲି। ମ୍ୟାଚ୍ ଆମର ଟିମ୍ କ୍ୱାର୍ଟର ଫାଇନାଲ୍ ଜିତିଲା ବୋଲି ସେଇ ଖୁସିରେ ମୁଁ ଯାଇଥିଲି। ଆକ୍ଚୁଆଲି କ'ଣ ଭାବିଥିଲି ମାଛ ଫାଛ ଆଣିବି, ନହେଲେ ଚିକେନ୍ ଆଣିବି, ନହେଲେ ଦେଖିଲି ସେଇ ଖୁସିରେ ନେଇ ଆସିଲି ମଟନ୍ ଟିକେ। ମୁଁ କହିଲି ଆଜି ମ୍ୟାଡ଼ାମ୍ ତାର ଖାଇବେ ବହୁତ ଦିନ ପରେ। କ'ଣ ଖାଉଛ କ'ଣ ତମେ?
ମଟନ।
ଏ ତମେ କ'ଣ ଖାଉଛ?
ଖାଉଛି ଅମୃତଭଣ୍ଡା ତରକାରୀ।
ରୁଟି ଆଉ ଏଇଟା କ'ଣ?
ଅମୃତଭଣ୍ଡା ସନ୍ତୁଳା।
ମଟର ଦେଇଛ ନା ସନ୍ତୁଳା। ତ ଚାଲନ୍ତୁ, ମୋତେ ଭୋକ ଲାଗିଲାଣି, କାହିଁ ମୁଁ ବି ଏପର୍ଯ୍ୟନ୍ତ ଖାଇନି, ସକାଳୁ ପଳେଇ ଯାଇଥିଲି। ଆମକୁ ଯାଇଥିଲି ମାଛ ଆଣିବା ପାଇଁ ହେଲା, ତ ଜାଣିନଥିଲ ମୁଁ ମଟନ୍ ଆଣିବ।
ମାଛ ହେଲାନି, ମଟନ।
ମାଛ ଆଣିବାକୁ ଗଲେ ନା, ଆଜି ମଟନ୍ଟା ଖାଇବା। ଆଜି ଟିକେ ମଟନ୍ ମାଡ଼, ଶୀତ ଦିନିଆ ମଟନ୍ ମାଡ଼ ଆଜି ହେବ। ହେଲେ ଆମର ରୁଟି ଆଉ ଆମର ଇଏ ହେଉଛି କ'ଣ?
ଆଳୁ, ଅମୃତଭଣ୍ଡା, ମଟର।
ମଟର ନା ଆଳୁ, ଅମୃତ ମଟର, ସାଧା ସବଜି ନା, ଭଲ ନା।
ବାବାନ ସବଜି।
ହୁଁ?
ବାବନ ସବଜି।
ହଁ, ଆୟୁ ଯେଉଁଠି ଅପରେସନ୍ ହେଇଛି ତାର ଆମର ଖାଇବା ସବୁ ଏଇଭଳିଆ ଚେଞ୍ଜ ହେଇଯାଇଛି। ତ ଆକ୍ଚୁଆଲି ଭଲ ଲାଗୁନି, ବୁଝିଲ?
ହଁ।
ଯେତେ ଖାଇବ ଅମୃତଭଣ୍ଡା ସନ୍ତୁଳା ଖାଇବ ଭଲ ନା।
ହଁ।
ଭଲ ଟେଷ୍ଟ ହେଇଛି।
ହୁଁ। ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଟେଷ୍ଟ।
ଅଦା ଟିକେ ଛେଚିଛି, ରସୁଣ ଟିକେ ଛେଚିଛି।
କ'ଣ?
ଅଦା ଟିକେ ଛେଚିଛି, ରସୁଣ ଟିକେ ଛେଚିଛି। ଯେତେବେଳେ ଅମୃତଭଣ୍ଡା ବସେଇଥିଲି ତାକୁ ପକେଇ ଦେଇଥିଲି, ଖାଲି ଛୁଙ୍କିନି ପିଆଜ ଦେଇ।
ନା, ଭଲ ଲାଗୁଛି। ଏଭଳିଆ ଖାଇବା ଦେହ ପ୍ରତି ଭଲ ନା। ରୋଷେଇ ଆରମ୍ଭ କରିବ ଏବେ?
ହଁ।
ଟିକେ ରାଗ ରାଗ କର ହେଲା, ଶୀତ ଦିନ ନା, ରାଗ ରାଗ ଭଲ ଲାଗିବ ହେଲା। ଶୀତ ଦିନ ମଟନ୍ ମାଟ ଆଜି ହେବ ନା। ଆଉ ମାଂସ ଲେକିନ୍ ରେଟ୍ ବଢ଼ିଯାଇଛି।
କେତେ ହେଇଛି? 800?
820।
ବାବା।
କୃଷ୍ଣ।
ରାଧେ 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 ରାଧେ। ହଁ।
ପିଆଜ କାଟୁଛି, ଅନେଇ ପାରୁନି।
ଏତେ ରାଗ ପିଆଜ?
ହଁ।
ହୁଁ, ଆରେ ବାବାରେ, ଦେଖ, ଦେଖ।
ଅନେଇ ହଉନି ବା।
ମାଂସ ଖାଇବା ଆଜି ମଟନ୍।
ହଁ।
ଆମର ଏପଟେ ଥୁଆ ଅଛି ପିଆଜ, ସେଟା ଆଳୁ।
ହଁ।
କେତେ ପିଆଜ
କାଟି ଲଙ୍କା ଥୋଇ ଦେଇଛି, ତଳେ ଥୋଇ ଦେଇଛି ଆଳୁ କାଟି।
ଆଳୁ ଆମର ଭଜା ହେଇଗଲା। ଏପଟରେ ମସଲା କଷା ହେଉଛି, ସେପଟରେ ଆମର ମାଂସ, ଇଏ ଆସୁଛି ମଟନ୍। ବାহ, ମଟନ୍ ଭଲ ଭଲ ଦେଖାଯାଉଛି ନା? ବାহ।
ମାଂସ କଢ଼େଇରେ ପଡୁ ପଡୁ ବି ତମର ହୁଅ ହୁଅ।
ନା, ଦେଖିବାକୁ ଭଲ ଲାଗୁଛି ନା। ଆଜି ଲୁଣ ହଳଦୀ ପକେଇ ମିଶେଇ ଗୋଳେଇନ ନା?
ଆଜି ଲେଟ୍ ହେଲାଣି।
ଆଉ ସବୁବେଳେ ଗୋଳା ହେବ ଆଜି।
ଲେଟ୍ ହେଲାଣି, ପକେଇଦେଲି।
ମୁଁ ଖାଇକି ଶୋଇବି ନା।
ଅଧ କିଲୋ ଠାରୁ ତ ବେଶୀ ଦେଖାଯାଉଛି।
ହଁ ଭାଇ, ଇଏ ପା ତମ 500 ଟଙ୍କା ଆସିବ ମାନେ କେତେ, 600 ଖଣ୍ଡେ ହେବ। ଆଉ କ'ଣ କହୁଛି ୟାକୁ ବର୍ତ୍ତମାନ କେତେ ସମୟ ସିଝେଇବ ବର୍ତ୍ତମାନ ୟାକୁ?
ଘଣ୍ଟାଟେ।
ଘଣ୍ଟେ ସ୍ଲିମ୍?
ସିମ୍।
ହଁ, ସିମ୍ ମାଂସ ଦେଇକି।
ହୁଁ।
ହଁ, କର ଟିକେ ଭଲ କରି କରିବ।
ବନେଇକି ତ ହେଇଗଲା, ଆଉ କରିବି କଣ?
ହଁ।
ବନେଇକି ବା ହେଇଗଲା, ଆଉ ଫେରେ କରିବି କଣ? ଯାହା ମସଲା ଦେବା କଥା ଦେଇଦେବି ଆଉ। ହଁ, ଅଧଘଣ୍ଟେ ବେଶୀ ହେଲା।
ବେଶୀ ହେଲାଣି ନା?
ଦେଖିବା ଟିକେ କ'ଣ କଲର୍ ହେଲାଣି। ଓ, ଖାଲି ଧୂଆଁ ଧୂଆଁ। ହଁ, ଇଏ ହୁଏ ନା ବାସ୍। କଳା କଳା କଳା। ଏ କ'ଣ କଞ୍ଚା ଲଙ୍କା ପକେଇଛୁ କି?
ହଁ।
ସ୍ମେଲଟା ବଢ଼ିଆ ଆସୁଛି ନା?
କଞ୍ଚା ଲଙ୍କା ପକେଇଛି ଜାଣିଛି।
ଆଳୁ?
ଆଳୁ ପକେଇନି, ପକେଇଦେବି।
ହଁ?
ଏବେ ପକେଇଦେବି, ପକେଇଦେଲେ ସିଝିଯିବ।
ହଁ, ଆଳୁ ପକେଇଦେବ ଏବେ। ହେଇଗଲାଣି ନା?
ହଁ।
ଆଳୁ ଟିକେ ପକେଇଦିଅ। ହୁଁ, ତାପରେ କାମ ହେଉଛି ବୋଲି ସବୁ ଅଛି ନା ଗଛ ଗୁଡ଼ା ସବୁ ଛାତ ଉପରେ।
ଛାତ ଉପରେ ରହିବନି।
ଆଁ?
ଆଉ ଛାତ ଉପରେ ରହିବନି।
ରହିବନି। ଆମର ସବୁ ଫୁଲ ଗଛ ସବୁ ଏଇ ରଖା ହେଇଛି ବର୍ତ୍ତମାନ। ଏଇ ଗଛ ସବୁ ଛାତ ଉପରେ ଥିଲା, ଏଇ ଗଛ ସବୁ ଛାତ ଉପରେ ଥିଲା। ଆମର ଲଙ୍କା ହେଇଯାଇଛି ବର୍ତ୍ତମାନ, ଲଙ୍କା ଗଛରୁ ଲଙ୍କା ଧରିଲାଣି। ଏପଟେ ମୁଁ ଗଲାବେଳକୁ ଲଗେଇଥିଲି ଧଣିଆ ପତ୍ର ହେଲା, ତ ଧଣିଆ ପତ୍ର ହେଇଯାଇଛି। ଏପଟେ ମେଥି, ମେଥି କୁନି କିଏ ନେଲେ କୁନି? ଏସବୁ ଧଣିଆ ନା ମେଥି ବା ଲଗା ହେଇଥିଲା, କ'ଣ ମେଥି ନାହିଁ ଆଉ?
ଆଣ୍ଟି ବୋଧେ ନେଇ ଖାଇସାରିଲେ।
ହଁ।
ଆଣ୍ଟି ବୋଧେ ନେଇ ଖାଇ ଦେଇଛି।
ଖାଇଦେଲେ ନା? ଖାଲି ଧଣିଆଟା ହେଇଛି ନା? ଧଣିଆ ବଢ଼ିଆ ହେଇଛି ନା? ହଁ। କଷା କମ୍ପ୍ଲିଟ୍, ପୁରା ଶୁଖିଗଲାଣି ପୁରା ନା?
ତମେ ପଳେଇଲ ପଛରେ।
ହଁ। ପୁରା କଷା ହେଇଗଲା, ମସ୍ତ କଷା। ଏଇଟା ହେଉଛି ପରଫେକ୍ଟ କଷା ହେଲା। ଏଇଟା କ'ଣ ପାଇଁ? ଆମ ପାଇଁ।
ତମେ ଖାଇ।
ପଡ଼ିଯିବ ପଡ଼ିଯିବ।
ବାବନ କହୁଥିଲା ତାକୁ ଗୋଡେଇ ଯା।
ସେପଟେ ମୁଁ ଗୋଟେ ଆଉ ଟିକେ ମସଲା ଟିକେ।
ମସଲା ଆଉ କଣ ଅଛି, ଭାଜି ମସଲା। ଏଇ ଆଉ କିଛି।
ବାସ୍ ବାସ୍ ବାସ୍। ଇଏ ହେଉଛି ଆମର ପରଫେକ୍ଟ କଷା। କହୁଛୁ ଆଜି ପାଣି ବେଶୀ ରଖିବାନି।
ନା।
ଦରକାର ଦେଖିବ।
ମାଂସ ବଢ଼ିଆ।
ଛାଡ଼ ଏଇଟା, ଛାଡ଼ ଏଇଟା, ସିଧା କର ଏଇଟା। ତମ କଡ଼େଇଟାକୁ ତେଢ଼ା ରଖ ସବୁବେଳେ ହେଲା। ହଁ, ପାଣି ଦିଅ ଟିକେ ଦିଅ। ପାଣି ହେଇନି ବା। ବାସ୍। ବଢ଼ିବ। ହଁ, ହେଇଗଲା। ଗୋଟେ ପିସ୍ ଖାଇଦେବା। ଗୋଟେ ପିସ୍ ମୋର, ଗୋଟେ ପିସ୍ ପୁଅର। ପରଫେକ୍ଟ କଷା ହେଇଛି। ଶୀତ ଦିନେ ଟିକେ ମଟନ୍ ଟେଷ୍ଟଟା ଡବଲ୍ ବଢ଼ିଯାଏ, ବର୍ଷା ଦିନେ, ଶୀତ ଦିନେ। ଝାକାସ ଖାଇଯାଉ, ଗାଧେଇ ପଡ଼ିବା, ତାପରେ ଖାଇବା। ମଟନ୍ ଝୋଳ, ତା ସହିତ ଆମର ଖାଲି ତାଟିଆ ଭର୍ତ୍ତି ହେଇଛି, ଖାଲି ତାଟିଆ ହେଲା, ତିନିଟା ତାଟିଆ। ଏପଟରେ ଭାତ। ଏଇଟା କ'ଣ କୁନି? ପୋସ୍ତ, ଆଳୁ ପୋସ୍ତ ଭଜା, କାଲିର ନା?
ହଁ।
ଆଁ?
ମୁଁ ଖାଇନଥିଲି, ରଖିଦେଇଛି।
କାଲିର। ଇଏ ହେଲା ଗରମ ଗରମ ପାମ୍ପଡ଼, ଇଏ ହେଲା ଥଣ୍ଡା ଥଣ୍ଡା ସାଲାଡ଼।
ସାଲାଡ।
ହେଉଛି ସିନା ପିସ୍ ନା ହେଉଛି, ଯାହା କ'ଣ କହନ୍ତି କହିପାରିବ? କ'ଣ କହନ୍ତି? ସିନା କଣ ଏ ସିନା ନୁହଁ, କହନ୍ତି ଚାପ ହେଲା। ମୁଁ ଖାଲି ଆଣିଥିଲି ଚାପ ପିସ୍ ଆଉ ସିନା ଟିକେ ଆଉ ରାନ୍ ହେଲା, ଆଗ ରାନ୍ ହେଲା, ମାନେ ଆଗ ଜଙ୍ଘ ଯାହା କହନ୍ତି ହେଲା, ସେଟା କହନ୍ତି ରାନ୍ ହେଲା। ରାନ୍ ଚାପ ଆଉ ଟିକେ ସିନା ଆଣିଥିଲି। ହଁ, ଇଏ ହେଉଛି ସିନା ପିସ୍ ହେଲା। ଇଏ ସିନା ପତଲା ସିନା ଅଛି, ଏଥିରେ ଦେଇଛି। ସେ ଚର୍ବିଟେ ମଧ୍ୟ ଟିକେ ଚର୍ବି ଦେନି। ଥାଲେ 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 ଥାଲେ। ହଁ, ଗାଧେଇ ପାଧେଇ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ହେଇଗଲା, ଟାଇମ୍ ହେଲାଣି 1:30। 1:30ରେ କୁନି ଆମର ଫଟାଫଟ ବାଢ଼ି ଦେଲା। ଦେଖନ୍ତୁ, ସବୁ ବଢ଼ା ହେଇକି ରେଡ଼ି ସବୁ। କେତେ ଜିନିଷ ଥୁଆ ହେଇଛି ସବୁ ଦେଖନ୍ତୁ ହେଲା, ପୁରା ଖାଲି ଭର୍ତ୍ତି ହେଇଛି ସବୁ। ଇଏ ଆମର ସାଲାଡ଼, ଇଏ ଆମର ପାମ୍ପଡ଼, ଇଏ ତିନି ଜାଗା ମଟନ୍, ହେଲା, ମୋତେ ଲାଗୁଛି କୁନିରେ ବେଶୀ ପଳେଇଗଲା ମଟନ୍।
ଆଳୁ ପୋସ୍ତ ଲୁଚି ଯାଇଛି।
ହେଁ।
ଆଳୁ ପୋସ୍ତଟା ଲୁଚି ଯାଇଛି।
ହଁ, ଇଏ ହେଲା ଆମର ମଟନ୍, ଏଇଟା ସାଲାଡ଼, ପାମ୍ପଡ଼ ଏଇସବୁ। ଏଇଟା ହେଉଛି ପୋସ୍ତ ଭଜା ଟିକେ ଅଛି। ତ ବର୍ତ୍ତମାନ ଏଇସବୁ ଖାଇବା। ଆଉ ଚର୍ବି ଟିକେ ଅଛି, କୁନି ମାଗିଥିଲି ଚର୍ବି ଟିକେ, ବର୍ତ୍ତମାନ ଖାଇଦେବା।
ବାବୁ।
ଟିକେ ଝୋଳ, ମଟନ୍ ଝୋଳ, ତା ସହିତ ଟିକେ ଆଳୁ ଖଣ୍ଡେ। ଆଳୁ ତ ମଟନ୍ର ବାବା। ଏଇଟା ଗୋଟେ ନୂଆ ଆଳୁ ବୋଧେ?
ହଁ।
ଆଚ୍ଛା, ମିଶେଇ କରୁଛ କି? ଟିକେ ଲୁଣ ମାରିକିରି ସାଙ୍ଗରେ ଖଣ୍ଡେ ପାମ୍ପଡ଼ ନେଇ ଆସିବା।
ତାକୁ ଦେ।
ଇଏ ରଖିବା।
ପଛରେ ଚକଟିବା ପାଇଁ କହିବି।
ଓହୋ। ବାহ। ହେବି ମୋତେ ସବୁ ଚାପ ମୋତେ ଦେଇଯାଉ ହେଲା। ତ ସାଲାଡ଼।
ଯାଉ, ତରକାରୀ ଭଲ ଲାଗୁଛି।
ହୁଁ, ମୋତେ ସବୁ ଚାପ ଦେଇଦେଇଛ, ଚାପ ସବୁ, ତା ସହିତ ପାମ୍ପଡ଼ ଟିକେ। ଥଣ୍ଡା ଦିନେ ଟିକେ ଭଲ ଲାଗେ ନା? ହୁଁ। ହଁ, ଚଳେଇ ଦିଆଯାଉଛି କ'ଣ?
ବଢିଆ ବଢିଆ। ବଢିଆ।
ଖାଇଦେ ଖାଇଦେ ଖାଇଦେ। ଏତେ ଜିନିଷ ଆଜି ଖାଇବେ ବସିକିରି ଦେଖନ୍ତୁ।
ବସିକି ତ ଖାଉଥିବା ଆଉ ଆଜି ଆଉ।
ଆଁ? ଆଁ?
ଆଜି ବସିକି ଖାଉଥିବା ଘଣ୍ଟିଏ ଖଣ୍ଡ।
ମୋତେ ଖାଲି ଚାପ ପିସ୍ ଗୁଡ଼ା ଦେଇଛ ହେଲା। ଏ ବି ଚାପ, ଏ ବି ଚାପ, ବଡ଼ ପିସ୍ ହେଇଛି ନା? ଖାଲି ଗୋଟେ ସିନା ଅଛି, ସିନା ଟିକେ ଖାଇ ଦେଖିବା।
ନୂଆ ବର୍ଷରେ ଘରେ ମଟନ ରାନ୍ଧିଛନ୍ତି?
ସିନା ପିସ୍ ଓହଳିଛି। ମଜା ଆସିଗଲା କୁନି, ବୁଝିଲ?
ହଁ।
ମତେ ଲାଗୁଛି ଆଉ ଟିକେ ରାଗ ହେଇଥାନ୍ତା।
ଆଉ ଟିକେ ରାଗ ହେଇଥାନ୍ତା। କଞ୍ଚା ଲଙ୍କା ଛାଡ଼ିଛି ନା ଗୋଟା?
ନା, ଆଉ ଭଲ ଲାଗୁଛି ତ? ହୁଁ କୁନି, ସବୁ ସରିଯିବ ତ? ଆଉ ଯେଉଁ ନଈ ଟିକେ ଅଛି ସେଟା ସରିଯିବ ସବୁ? ହଁ, ରଖିବ ତାକୁ? ହୁଁ।
ରାତିରେ ଖାଇବି।
ବର୍ତ୍ତମାନ ମୋ ଇଚ୍ଛା ଥିଲେ ମୁଁ ଖାଇବି ହେଲା, ତାହେଲେ କ'ଣ ରାତିରେ ଖାଇବି? କ'ଣ ଇଏ କରିବ ନା କ'ଣ? ଯଦି ବଞ୍ଚିବ ରଖିବ ହେଲା, ଯଦି ବଞ୍ଚିବ କାହିଁ ରଖିବ? ତ ଖାଇଦେବା ବର୍ତ୍ତମାନ। ଛୋଟ ଛୋଟ ବ୍ଲଗ୍ଟା ଥିଲା ଭାଇ, ଏଭଳିଆ ମନ ହେଇଗଲା ଟିକେ ମାଛ ଆଣେ, ମାଛ ଘରୁ ନେଇ ଦେଖୁ ଦେଖୁ ମନ ହେଇଗଲା, ମନ ଖୁସି ହେଇଗଲା, ନେଇଗଲା ଟିକେ ମଟନ୍। 500 ଟଙ୍କାର 600 ଗ୍ରାମ ମଟନ୍ ନେଇଗଲୁ, 3 ଜଣ କାଫି। 2 ପିସ୍ ଖାଇବା, ଖାଇକି ଶୋଇପଡ଼ିବା, କାହିଁକି ନାଇଟ୍ ଡ୍ୟୁଟି ହେଲା। ଯେଉଁଦିନ ଭଲ ଖାଇବା ଟିକେ ହୁଏ ସେଦିନ ଟିକେ ଶୁଏ ନା, ଲାଷ୍ଟକୁ ଶୁଏ, ଖାଇ ପିଇକି 2ଟା ବେଳକୁ ଶୁଏ, ପୁଣି 6ଟା ବେଳକୁ ଡ୍ୟୁଟି। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗେ ତା ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେମିତି ହେଇଛି। ଆଉ ଥଣ୍ଡା ଦିନେ ମଟନ୍ ତ ମଜା ମଜା ଅଲଗା ଅଲଗା। ଲାଇକ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ଖାଲି ବର୍ତ୍ତମାନ ସବୁ ଖାଲି ହେଇଗଲା। କୁନି, ସାଲାଡ଼ ଟିକେ ବଞ୍ଚିଛି। ସବୁ ସଫା କରିଦେଲା ପୁରା ଖାଇକି। ବାବା, କ'ଣ ହଉଛି ଓ ଆରେ ଓ ଭାଇ।
ନିଜେ ଖାଇସାରିଲେ କାଢି।
ଚାଲନ୍ତୁ, ଏଇ ଛୋଟ ଛୋଟ ବ୍ଲଗ୍ଟା ଥିଲା, ଖାଇବାଟା ଥିଲା ଖୁବ୍ ସୁନ୍ଦର। ଭାବୁଥିଲି ରାଗ ହେଇନି, ଲେକିନ୍ ରାଗ ହେଇଛି, ପରେ ଜାଣିପାରିଲି ରାଗଟା ହେଇଛି। ଆପଣଙ୍କୁ ତରକାରୀ ଆଉ ଝୋଳ କେମିତି ଲାଗିଲା, ରୋଷେଇ କେମିତି ଲାଗିଲା, ଆମ ପରିବାର କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ଲେଖି, ଆଉ ବ୍ଲଗ୍ଟା କେମିତି ହେଲା ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ଟେ କରିଦେବେ। ଚାଲନ୍ତୁ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।